ନାଇଁ ଲାଗୁନି ତ ବର୍ଷେ ବିତିଲା ପରିକା। ସମୀର ପ୍ରଧାନ ସବୁବେଳେ ବି ଆମର ସହିତ ଅଛି, ଏବେ ବି ଆମ ସହିତ ଅଛି। ଆମେ ଯେତେ ଜଣ ଅଛୁ ବୋଧେ ଭାବୁଛି ଯେ ସମସ୍ତଙ୍କର ମଲା ପର୍ଯ୍ୟନ୍ତ ସିଏ କେବେ ଆମଠୁ ଦୂରକି ଯାଇନି। ମୁଁ ତ ଜାଣିନି ସେ ଅଛି କି ନାହିଁ ମୋ ପାଖରେ, ଆମ ଜାଣିନି, କିନ୍ତୁ ମୁଁ ଯେତେ ଠିଆ ହେଇଥିଲି, ଆମେ ଯେତେବେଳେ ଶ୍ରଦ୍ଧାଞ୍ଜଳି ଏକା ଏଇଠି ଦେଉଥିଲୁ କିଛି ମିନିଟ୍ ପୂର୍ବରୁ, ତା ଫୁଲମାଳ ତା ବେକରୁ ଗୋଟେ ଖସିଲା। ମୁଁ ଲାଗୁଛି ସେ ଫଟୋ ଭିତରେ ବି ଅଛି କି ଆମକୁ କିଛି କହୁଛି ଯେ ନାଇଁ, ଆମେ ଯେତିକି ମାନେ ସବୁ ଅଛ ମୋ ସାଙ୍ଗସାଥି ଯେତିକି ଅଛ, ମୋତେ ଯିଏ ଭଲ ପାଇବା ଯେଉଁମାନଙ୍କର ଅଛ, ମୁଁ ତାଙ୍କ ସହିତ ଅଛି ଓ ସବୁବେଳେ ରହିବି। ଓ ମୁଁ ଯାହା ଶିଖେଇଛି, ଯେଉଁ କର୍ମ, ଯେ କର୍ମମୟ ଜୀବନଟାକୁ ଆଉ ସବୁ ସାଙ୍ଗମାନଙ୍କୁ ଶିଖେଇଛି, ଯେଉଁ ସାଥିମାନଙ୍କୁ ଶିଖେଇଛି, ସେଠାରେ ଆଗରେ ବଢ଼।
ବର୍ଷେ ହେଇଗଲା। ସମୀର ଆମର ଜଣେ ପ୍ରିୟ ବନ୍ଧୁ ଆମ ଗହଣରେ ଥିଲା। ସିଏ ଗୋଟେ ବିଶେଷ ରାଜନୈତିକ ଲୋକ। ରାଜନୀତି କହିଲେ ସିଏ ରାଜନୀତିର ମାନେଟା ବୁଝେ। ସେ ଜନସାଧାରଣଙ୍କୁ ସେବା, ଦିନ ରାତି ସେବାରେ ସିଏ ନିଜକୁ ନିୟୋଜିତ କରେ। ଆମ ସହିତ ରହି ଆମକୁ ବହୁତ ପ୍ରେରଣା ଦିଏ। ଆଉ ସିଏ ରହିଲେ ଆମେ, ସିଏ ବି ଆମ ପାଖରେ ଅଛି ବର୍ତ୍ତମାନ। ଆମେ ତା ପ୍ରେରଣାରେ ବି ଆମେ ଏଇ ସାମାଜିକ କାମ ପାଇଁ ଅଣ୍ଟା ଭିଡ଼ିଛୁ। ଏବଂ ଏଇ ଯେଉଁ we for Bhubaneswar ଗୋଟେ ସାମାଜିକ ସଂଗଠନ ଆରମ୍ଭ ହେଲା, ତାରି ଦ୍ୱାରା ଆରମ୍ଭ ହୋଇଥିଲା। ସିଏ ଆମ ଗହଣରେ ଅଛି, ଆମକୁ ପ୍ରେରଣା ଦେଉଛି। ଆଗାମୀ ଦିନରେ ଏଇ ସାମାଜିକ କାର୍ଯ୍ୟକ୍ରମ ଚାଲିବ ତାରି ପ୍ରେରଣାରେ। ସିଏ ବି ଆଜି ତା'ର ତିଳତର୍ପଣ କଲୁ। ତେଣୁ ଆମେ ସବୁବେଳେ ଆମ ହୃଦୟରେ ସିଏ ଅଛି, ଆଗାମୀ ଦିନରେ ରହିବ।
ଚାହୁଁ ଚାହୁଁ ବର୍ଷେ ହେଇଗଲା। ସମୀର କ'ଣ କହିବା, ଆଜି ତା'ର ସ୍ମୃତି ଉଦ୍ଦେଶ୍ୟରେ ଆମେ ତିଳତର୍ପଣ କରିଅଛୁ। ଆମର ପ୍ରତ୍ୟେକ କାର୍ଯ୍ୟରେ ତା'ର ପରିବାର କହିଲେ ଭୁବନେଶ୍ୱର ବାସିନ୍ଦା ଥିଲେ। ସକାଳୁ ଉଠେ, କେତେବେଳେ ତା'ର ଘରକୁ ଫେରେ ତା'ର ଠିକ୍ ଠିକଣା ନାହିଁ। ସବୁବେଳେ ସେ ଭୁବନେଶ୍ୱର ବାସିନ୍ଦା, ଯେଉଁଠି ଯିଏ ଅସୁବିଧାରେ ପଡ଼ିଲା ସେ ଯାଇ ପହଞ୍ଚିଥାଏ। ଏବଂ ଆମର we for Bhubaneswar, ତେଣୁ ତାରି ଇଏରେ ସେ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଯେଉଁ ତା'ର ସମର୍ପିତ ଭାବନା ଥିଲା, ସେଇ ଇଏରୁ we for Bhubaneswar ଗଠନ ହେଇଥିଲା। ସିଏ ଆମକୁ ପ୍ରୋତ୍ସାହିତ କରିଥିଲା ଯେ ସମସ୍ତେ ଆମେ ଭୁବନେଶ୍ୱର ବାସିନ୍ଦା ପାଇଁ କାମ କରିବା, କିନ୍ତୁ ସିଏ ଆଜି ନାହିଁ। ତେଣୁ ତାରି ଯେଉଁ ସ୍ୱପ୍ନ ଥିଲା, ଯେଉଁ ଇଏ ଥିଲା, ଆମେ we for Bhubaneswar ମାଧ୍ୟମରେ ତା ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରତିଜ୍ଞା କରିଛୁ।
ସମୀର ମୋର ଗୋଟେ ଅତି ଘନିଷ୍ଠ ସାନ ଭାଇ ଥିଲା। ସେ ପ୍ରଥମେ ଭୁବନେଶ୍ୱରରେ ଆମର 4 ନମ୍ବର ହିଁ ରହୁଥିଲା। ତା ସାଙ୍ଗରେ ମୋର ସାନ ଭାଇ କ'ଣ, ସେ ମୋତେ ବଡ଼ ଭାଇ, ମୁଁ ତାକୁ ସାନ ଭାଇ କ'ଣ ପୁଅ ଭଳିଆ ବି ଦେଖେ। ଆଜି ତା'ର ଆମେ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଏଇଠି ପାଳନ କରୁଛୁ। ତା'ର ଯେତେକ ସାଙ୍ଗସାଥି, ସାନ ଭାଇ, ବଡ଼ ଭାଇ ସମସ୍ତେ ଆମେ ମିଶି ପାଳନ କରୁଛୁ। ତା'ର ତିଳତର୍ପଣ କଲୁ, ସ୍ମୃତି ପାଳନ। କିନ୍ତୁ ମୋତେ ଲାଗୁନି ସମୀର ଆମକୁ ଛାଡ଼ିକି ଯାଇଛି। ସମୀର ଆମ ପାଖରେ ଅଛି ଆଉ ସେ ସମସ୍ତଙ୍କର ଅତି ପ୍ରିୟ ହେଇକି ପାଖରେ ଥିଲା ଏବଂ ଗୋଟେ ଭଲ ସମାଜସେବୀ ଥିଲା। ବିଜୁ ଜନତା ଦଳର ବି ଗୋଟେ ଭଲ ଦୃଢ଼ କର୍ମୀ ସେ ଥିଲା। ତେଣୁ ସେ ଯେଉଁଠି ବି ଅଛି, ଆମେ ଆଜି ଏଇ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ତିଳତର୍ପଣ କରି ମହାପ୍ରଭୁଙ୍କୁ ଡାକିଲୁ, ତାକୁ ଭଲରେ ରଖିଥାଉ।